अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
MLA madam, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସେଦିନର କଥାକୁ ଭୁଲି ସାରିଛି। ସେଦିନର କଥା ମୁଁ ମୋ ମନରେ ଧରିନି। ଆଉ ବାକି ରହିଲା, ସେଦିନ ତ ଭୁଲ ମୋର ହିଁ ଥିଲା ନା, ତ ଆପଣଙ୍କର ମୋ ଉପରେ ରାଗିବାଟା ହେଉଛି ସ୍ୱାଭାବିକ। ଏଥିପାଇଁ ମୁଁ ମନ ଦୁଃଖ କରିବା, ରାଗିବା କ'ଣ ଦରକାର?
ତାହେଲେ ବିନା ବୁଦ୍ଧି ବିଚାରି ତୁ ସିଧାସଳଖ ଏ ପ୍ରସ୍ତାବ ପାଇଁ ମନା କାହିଁ କରିଦେଲୁ? ଦେଖ ଦେବିକା, ଆମ କାହ୍ନା ଅଯୋଗ୍ୟ ନୁହେଁ। ଆରେ ସେ ପାଠଶାଠ ପଢ଼ିଛି, ଭଲ ପିଲାଟା, ମୁଁ ତାକୁ ବଡ଼ କରିଛି ମା। ଠିକ୍ ଅଛି, ଯଦି ରାଧିକାର ଆମ କାହ୍ନା ପସନ୍ଦ ନୁହେଁ ତାହେଲେ ମୁଁ ତୋତେ ଫୋର୍ସ କରିବିନି, କିନ୍ତୁ ରାଧିକାକୁ ନ ପଚାରି ତୋର ଏ ପ୍ରସ୍ତାବ ପାଇଁ ମନା କରିଦେବାଟା ଠିକ୍ ହେଇନି। ଆରେ ମା, ସମସ୍ତଙ୍କର ହୃଦୟ ଅଛି, ମନ ଅଛି, କାହାକୁ ଭଲ ପାଇବା ପାଇଁ ପୁରା ଅଧିକାର ଅଛି। ଏମିତି କାହା ମନ ଭାଙ୍ଗିଦେବାଟା ଆଦୌ ଉଚିତ ନୁହେଁ। ଦେଖ ମୋ କଥା ମାନ, କାହ୍ନାକୁ ଗୋଟେ ସୁଯୋଗ ଦେ, ଦେଖିବୁ ରେ ସେ ଖରାପ ପିଲା ନୁହେଁ। ଆଚ୍ଛା ତୁ ପ୍ରଥମେ ମାନିଯା, ତାପରେ ମୁଁ ରାଧିକା କଥା ବୁଝିବି।
ହଁ ବାବା, ମୁଁ ବି ଏଇଠି ରହିବାକୁ ଚାହୁଁନି। ହଁ, ମୁଁ ମୋ ଜିନିଷପତ୍ର ସବୁ ପ୍ୟାକ୍ କରିଦେଇଛି, ସାଙ୍ଗେ ସାଙ୍ଗେ ବାହାରୁଛି।
ରାଧିକା,
ତମେ କ'ଣ କରୁଛ ଏଠି? ଯାଅ ଏଠୁ ପ୍ଲିଜ୍। ଦେଖ, ମତେ ତମ ସହିତ କିଛି ବି କଥା ହେବା ନାହିଁ, ତମେ ଏଠୁ ଯାଅ।
ରାଧିକା ପ୍ଲିଜ୍ ଟିକେ ମୋ କଥା ତ ଶୁଣ।
ହାଉ ଡେର୍ you? ହଁ, ତମେ ସମସ୍ତଙ୍କ ଆଗରେ ଏତେ ବଡ଼ କଥା କହିଲ କେମିତି?
ତ ଏଥିରେ ମୁଁ ଭୁଲ କ'ଣ କହିଲି? ଠିକ୍ ତ କହିଛି, ମୋ ମନର କଥା ମୁଁ କହିଛି ରାଧିକା।
ବାସ୍ କାହ୍ନା ବାସ୍, ତମେ ଯାହା କହିଛ କିଛି ଠିକ୍ କହିନ, ସବୁ ଭୁଲ କହିଛ। ମୁଁ କେବେ କହିଛି ମୁଁ ତମକୁ ଭଲ ପାଏ ବୋଲି? ହଁ, କେବେ କହିଛି ମୁଁ ତମକୁ ବାହା ହେବାକୁ ଚାହେଁ? ନାଇଁ ନା? ତାହେଲେ ଦି ଚାରି ପଦ ଭଲସେ କଥା କ'ଣ ହେଇଗଲି ତ ମତେ ଏତେ ବଡ଼ କଥା କହିଦେବ?
କିନ୍ତୁ ରାଧିକା, ମୋ କଥାକୁ ବିଶ୍ୱାସ କର, ତମେ ମୋ ପାଖେ ଥିଲାବେଳେ ମୋତେ ବହୁତ ଖୁସି ଲାଗେ। ଏମିତି ଲାଗେ ଯେମିତି ପରସ୍ପର ଆମେ ଦି ଜଣଙ୍କୁ ବହୁତ ଭଲ ଭାବେ ଜାଣିଛେ, ବହୁତ ଭଲ ଭାବେ ଚିହ୍ନିଛେ।
ଏସବୁ ବେକାର କଥା। କିଏ କାହାକୁ ଭଲ ଲାଗିଗଲା ତା ମାନେ ଏଇଆ ନୁହେଁ ନା ତାଙ୍କର ବାହାଘର ହେଇଯିବ।
ଆରେ ବାବା, ମୁଁ କେତେବେଳେ କହିଲି କି ତମେ ଆଜି ମୋତେ ବାହା ହେଇଯାଅ? ଏଇଥିପାଇଁ ତମେ ଯେତେ ସମୟ ନେଉଛ ନିଅ, ମୁଁ ତମ ପାଇଁ ନିଶ୍ଚୟ ଅପେକ୍ଷା କରିବି ରାଧିକା।
Stop it, please stop it. ଦେଖ, ମୋ ମନରେ ତମ ପାଇଁ କିଛି ଫିଲିଙ୍ଗସ୍ ନାହିଁ, ମୁଁ ତମକୁ ସେ ନଜରରେ ଦେଖେନି। ତମେ ପ୍ଲିଜ୍ ଏଠୁ ଯାଅ।
ମୁଁ ମାନୁଛି ରାଧିକା, ମୋ ପାଇଁ ତମ ମନରେ କିଛି ଫିଲିଙ୍ଗସ୍ ନାହିଁ, କିନ୍ତୁ ୟା ମାନେ ଏଇଆ ନୁହଁ କି କାଲିକି ମୋ ପାଇଁ ତମ ମନରେ ଫିଲିଙ୍ଗସ୍ ଆସିବନି। କାହାକୁ ନା କାହାକୁ ତମେ କାଲି ନିଶ୍ଚୟ ବାହା ହବ ନା, ତ ସେ ଜଣକ ମୁଁ କାହିଁକି ନୁହଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।